ନମସ୍କାର ଦର୍ଶକ ବନ୍ଧୁ, ସର୍ବେ ଭବନ୍ତୁ ସୁଖିନଃ କାର୍ଯ୍ୟକ୍ରମର ଆଜିର ଏହି ଅଧ୍ୟାୟଟିକୁ ସ୍ୱାଗତ କରୁଛି ମୁଁ ଶର୍ମିଷ୍ଠା। ଦର୍ଶକ ବନ୍ଧୁ, ସମାଜରେ ଚଳିବା ସମୟରେ ବିନା ସହଯୋଗରେ କୌଣସି କାର୍ଯ୍ୟ ସମ୍ଭବ ହୋଇନଥାଏ, ସେ ବ୍ୟକ୍ତିର ପରିବାର ହେଉ, ସମାଜ ହେଉ କି କେହି। କିନ୍ତୁ ସହଯୋଗ ତ ନିଶ୍ଚିତ ରୂପେ ଅଛି। ଏ ଯେଉଁ ସହଭାଗିତା ଶବ୍ଦଟିର ଅର୍ଥ କ'ଣ, ଆଜି ଆମେ ସେ ବିଷୟରେ ଜାଣିବା ଆମର ଅତିଥି ଶ୍ରୀ ଗଗନ ଗୁରୁଜୀଙ୍କ ଠାରୁ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ଗୁରୁଜୀ ପ୍ରଣାମ।
ପ୍ରଣାମ।
କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ଧନ୍ୟବାଦ।
ଗୁରୁଜୀ, ଆମେମାନେ ଯେତେବେଳେ ସମାଜରେ ଚଳୁଛନ୍ତି, କୌଣସି କାର୍ଯ୍ୟ କରୁଛନ୍ତି, ପ୍ରତ୍ୟେକ କ୍ଷେତ୍ରରେ ଆମକୁ ଅନ୍ୟର ସହଯୋଗ ମିଳୁଛି। ସେ ଛୋଟବେଳୁ ପିତାମାତାଙ୍କର ହେଉ, ପରବର୍ତ୍ତୀ ସମୟରେ ଶ୍ରେଣୀର କି ଶ୍ରେଣୀ କକ୍ଷର ସେ ଗୁରୁଜୀ ହୁଅନ୍ତୁ କି ଯେଉଁଠି କାମ କରୁଛନ୍ତି କର୍ମକ୍ଷେତ୍ରରେ କୌଣସି କୋଲିଗ ହୁଅନ୍ତୁ, ଆମକୁ ସମସ୍ତେ ବିଭିନ୍ନ ପ୍ରକାର ସହଯୋଗ କରିଥାନ୍ତି, ନହେଲେ କାର୍ଯ୍ୟ ସମ୍ଭବ ନୁହେଁ। ଆଜି ଆମ ଆଲୋଚନାର ବିଷୟବସ୍ତୁଟି ହେଉଛି ସହଯୋଗ ତ ବୁଝା ପଡ଼ୁଛି, କିନ୍ତୁ ତା ସହିତ ସହଭାଗିତା ସିଏ ପୁଣି କ'ଣ, ସେ ବିଷୟରେ ଆମକୁ ଟିକେ ବୁଝାଇ ଦିଅନ୍ତୁ।
ଜୀବନର ଦୁଇଟି ଖୁଣ୍ଟ।
ଆଜ୍ଞା।
ବହୁ ଆଗରୁ ବିଭିନ୍ନ ଦାର୍ଶନିକମାନେ କହିଛନ୍ତି। ଆମମାନଙ୍କୁ ମଧ୍ୟ ଯେତେବେଳେ ଆଶ୍ରମ ଜୀବନରେ ଯେତେବେଳେ ଆମେ ପ୍ରବେଶ କଲୁ, ଆମମାନଙ୍କୁ ମଧ୍ୟ ପ୍ରଥମ ଦିନର ପ୍ରଥମ ଆଶ୍ରମର ପ୍ରଥମ ଦିନ ଶ୍ରେଣୀର ମାନେ କ୍ଲାସର ପ୍ରଥମ ଧାଡ଼ି ଜୀବନର ଦୁଇଟି ଖୁଣ୍ଟ। ଏ ଦୁଇଟି ଖୁଣ୍ଟକୁ ଆଜିଠାରୁ ଯଦି ମଜବୁତ ନ କରିବ ବା ଏ ଖୁଣ୍ଟ ଯଦି ତିଆରି ନ କରିବ, କ'ଣ ହେବ? ଜୀବନର ଅନ୍ୟ ଖୁଣ୍ଟ ଆଉ ତିଆରି ହେଇପାରିବ ନାହିଁ। ଅର୍ଥାତ୍ ଜୀବନରେ ସହଯୋଗ ଆବଶ୍ୟକ। କିନ୍ତୁ କେବଳ ସହଯୋଗ ଦ୍ୱାରା ଜୀବନର ସବୁ ସମସ୍ୟା, ସବୁ ଅବସ୍ଥାକୁ ସୁଧାରି ହେବ ନାହିଁ। ତା ପାଇଁ ସହଭାଗିତା ଦରକାର ହୁଏ। ସେଇଥିପାଇଁ ଏ କଥାଟା ଅଛି ସହଭାଗିତା। ସହଯୋଗ ତ ବୁଝି ହେଉଛି। ସହଯୋଗ କହିଲେ ଅନ୍ୟ ଅର୍ଥରେ କହିବା ମୁଁ ସାହାଯ୍ୟ କରୁଛି, କିନ୍ତୁ ଏ ସହଯୋଗ କହିଲେ ଏଇଆ ବୁଝାଯାଏ ଯେ ମୁଁ ସାହାଯ୍ୟ କରୁଛି, ଯେ ସାହାଯ୍ୟଟା ପରୋକ୍ଷରେ କି ପ୍ରତ୍ୟକ୍ଷରେ, ନିଜେ ହଉ କି ଅନ୍ୟ କାହା ଦ୍ୱାରା ହଉ ବା କେଉଁ ବାଟରେ ହଉ ବା ବିଭିନ୍ନ ଉପାୟରେ ହଉ, ଯେ ମୁଁ ସହଯୋଗ କରୁଛି ମାନେ ସେଠି ମୋର ଫିଜିକାଲ ଏକ୍ଜିଷ୍ଟାନ୍ସ ବା ମୁଁ ସେଠି ଶାରୀରିକ ଭାବରେ ଉପସ୍ଥିତି ଅଛି ବା ମୁଁ ସିଧାସଳଖ କରୁଛି, ସେମିତି କିଛି ହେଇନପାରେ। ଲୋକମାନେ ବିଭିନ୍ନ ବାଟରେ ସହଯୋଗ କରିଥାଇ ପାରନ୍ତି।
ଗୁରୁଜୀ, ଯିଏ ସହଯୋଗ କରିଥାଏ ତାକୁ ଆମେ ସହଭାଗୀ ବୋଲି କାହିଁକି?
ହେଇପାରିବନି।
କାରଣ ଦ ପର୍ସନ ହୁ କୋଅପରେଟ୍, ମାନେ ଯୋଉ କାମରେ ଯିଏ ଆମକୁ ହେଲ୍ପ କରିଥାଏ ସେ ସହଯୋଗୀ।
ସେ ସହଯୋଗୀ। ସହଯୋଗରୁ ସହଯୋଗୀ। ସେଇଥିପାଇଁ ଏ କଷ୍ଟ ହେଇଛି। ଆଜି ଆମମାନଙ୍କର ଜୀବନ, ଘର ପରିବାର, ସ୍ୱାମୀ ସ୍ତ୍ରୀର ଜୀବନ ହଉ, ବଢ଼ିଲା ପୁଅ ଝିଅଙ୍କର ଜୀବନ ହଉ, ଏ କ୍ଷତିଗ୍ରସ୍ତ ନଷ୍ଟଭ୍ରଷ୍ଟ ହେଇଯାଇଛି କାହିଁକି? କେବଳ ଏଇ ଶବ୍ଦଟାକୁ ବୁଝି ହେଇନି ବୋଲି। ଯିଏ ସହଯୋଗ କରେ ତାଙ୍କୁ କୁହାଯାଏ ସହଯୋଗୀ। ବୁଝିହେଲା କଥା? ମନେ କରନ୍ତୁ ଯେ ଦେହ ଖରାପ ହେଇଛି, ଡାକ୍ତରଖାନାକୁ ଗଲ, ଗଲାବେଳକୁ ଯେ ଗୋଟେ ଗାଡ଼ିକି ଡକାଗଲା, କାରକୁ ଡାକିଲ, କାର୍ ନେଇକି ଗଲା, ସିଏ ବି ସହଯୋଗ କଲା। ହେଲା, ସେଠି ଯାଇକି ପହଞ୍ଚିଲା ବେଳକୁ ଯେ ସେଠି ଯିଏ ନମ୍ବର କରାଇଲେ ସିଏ ସହଯୋଗ କଲେ। ତାମାନେ ଏଠି ଏଇ ଯେଉଁ କାର୍ଯ୍ୟରେ କୌଣସି ଜଣେ ଲୋକ ସମ୍ପୂର୍ଣ୍ଣ ମାନେ ମୂଳରୁ ଶେଷ ପର୍ଯ୍ୟନ୍ତ ସହଯୋଗ କରିନି।
ନାଇଁ, ଭିନ୍ନ ଭିନ୍ନ ସ୍ତରରେ ଭିନ୍ନ ଭିନ୍ନ ଲୋକ
କ'ଣ କହିଲି ଯେ ଏଇ ଯେଉଁ ସହଯୋଗ ବା ସାହାଯ୍ୟଟା କ'ଣ ହେଇଥାଏ ନା, ବିଭିନ୍ନ ଲୋକ ଗୋଟିଏ କାର୍ଯ୍ୟ ପାଇଁ ବିଭିନ୍ନ ଲୋକଙ୍କ ପାଖରୁ ମିଳିଥାଏ, ବିଭିନ୍ନ କ୍ଷେତ୍ରରେ ମିଳିଥାଏ, ବିଭିନ୍ନ ବାଟରେ ମଧ୍ୟ ମିଳିଥାଏ। ବୁଝିହେଲା? ଗୋଟିଏ କାର୍ଯ୍ୟ ପାଇଁ ଯେତିକି ସହଯୋଗ ଦରକାର ଜଣେ ଲୋକ କରିନଥାଏ, ବୁଝିହେଲା କଥାଟା?
ସମ୍ଭବ ନୁହେଁ। ଆଜ୍ଞା।
ତେଣୁ ଜୀବନରେ ସେଇଥିପାଇଁ ସହଯୋଗ ଶବ୍ଦଟା ଆଗେ ଅଛି, କାରଣ ସହଯୋଗଟା ବହୁତ ଜରୁରୀ। ଆଉ ଆମକୁ ବୁଝି ନେବାକୁ ପଡ଼ିବ, କୌଣସି ଗୋଟିଏ କାର୍ଯ୍ୟ ପାଇଁ ଜଣେ ଲୋକର ସବୁବେଳେ ସହଯୋଗ ଆବଶ୍ୟକ ହେଇନଥାଏ। ବିଭିନ୍ନ ସମୟରେ ଆହୁରି ବିଭିନ୍ନ ପ୍ରକାର ଲୋକଙ୍କର ସହଯୋଗ ବିଭିନ୍ନ ବାଟରେ ମଧ୍ୟ ଆବଶ୍ୟକ ହେଇଥାଏ।
ନିର୍ଭର କରେ କାର୍ଯ୍ୟଟି କେତିକି ଅଛି।
ଆଜି ଆମେ ଯେଉଁ ବସିକି ଏଠି ଆଲୋଚନା କରୁଛେ, ଏଠି ଜଣେ ଲୋକର ସହଯୋଗ ହେଇନି, ଏଠି ବିଭିନ୍ନ ଲୋକଙ୍କର ବିଭିନ୍ନ ବାଟରେ ଉପାୟରେ ସହଯୋଗ ଅଛି। ବୁଝିହେଲା କଥା? ଇଏ ଗଲା ସହଯୋଗ। ଇଏ ମୁଁ ଘର ଯେହେତୁ ଏଟା ସୁଖୀ ସଂସାରର ସୂତ୍ର, ସେଇ ଦୃଷ୍ଟିକୋଣରୁ ମୁଁ ଏଟାକୁ ଗୁରୁତ୍ୱ ଦେଉଛି। କ'ଣ, ପିଲାଟେ ଘରେ ଜନ୍ମ ହେଇଛି, ତାକୁ ଜନ୍ମ ହେଲା କ୍ଷଣି କ'ଣ କଲେ ନା ତାକୁ ଘର ପରିବାର ଲୋକମାନେ ସହଯୋଗ କଲେ, ସହଯୋଗ କରିଛନ୍ତି।
କ'ଣ ନା ଡାକ୍ତର ପ୍ରଥମେ ନର୍ସ କ'ଣ କରୁଛି, ଧାଇ କ'ଣ କରୁଛି, ପୋଛି ଦେଉଛି, ସଫା କରି ଦେଉଛି, ତାର ନାଇଟାକୁ କାଟି ଦେଉଛି, ହଁ, ପ୍ରଥମେ କ'ଣ ଖାଦ୍ୟ ଖାଇବ, ତା ବାହାରର ଖାଦ୍ୟ କ'ଣ ଯିବ ତାକୁ ନିର୍ଦ୍ଧାରଣ କରୁଛି। ଇଏ ସମସ୍ତେ ମିଳିମିଶିକି ସହଯୋଗ କରୁଛି, ମା କରୁଛି, ବାପା କରୁଛି, ଘର ପରିବାର କରୁଛନ୍ତି। ଏମାନେ ହେଉଛନ୍ତି ଇଏ ପିଲା ପାଇଁ ମାନେ ଜଣେ ଜଣେ ହେଉଛନ୍ତି ଜୀବନର ଆଦ୍ୟ ବା ଆରମ୍ଭ, ହଁ, ବା ଆଦି ସହଯୋଗୀ। ଅର୍ଥାତ୍ ଏମାନେ ଜୀବନର ପ୍ରଥମ ସହଯୋଗୀ, ଡାକ୍ତର ନର୍ସଠୁ ଆରମ୍ଭ କରି ସହଯୋଗୀ, ଏମାନେ ସହଯୋଗୀ।
ସହଭାଗୀ ତାହେଲେ କ'ଣ?
କିନ୍ତୁ ସହଭାଗୀ କ'ଣ? ସିଧାସଳଖ ଲୋକଟି ସେ ନିଜେ ସିଧାସଳଖ ସେଠି ଥାଏ, ଅର୍ଥାତ୍ ସେ ସହଯୋଗରେ ସେଇ ଲୋକଟା କେବଳ ସିଧାସଳଖ ଥାଏ, ଇଏ ପରୋକ୍ଷରେ ନଥାଏ, ଇନଡାଇରେକ୍ଟ ୱେରେ ନଥାଏ, କେବଳ ସିଧାସଳଖ।
ଯୋଉ ସହଯୋଗ କ୍ଷେତ୍ରରେ କହିଲେ ଯେ ପ୍ରତ୍ୟକ୍ଷ ରୂପେ ଯିଏ ସାହାଯ୍ୟ କରିଥାଏ ସିଏ ମଧ୍ୟ ସେଇଠି ପ୍ରେଜେଣ୍ଟ ଥାଏ।
ହଁ, ସହଯୋଗରେ କ'ଣ ହେଇଛି ନା ପ୍ରତ୍ୟକ୍ଷରେ ଥାଇପାରେ, ପରୋକ୍ଷରେ ଥାଇପାରେ, କିନ୍ତୁ ସହଯୋଗୀ ଯେତେବେଳେ ମାନେ ସହଭାଗିତା ଯେତେବେଳେ ଆସିଛି ସେଠି କ'ଣ ହବ, ସିଏ ମାନେ ସହଭାଗୀର ଅର୍ଥ ସେ ପ୍ରତ୍ୟକ୍ଷ ଭାବରେ ସେଠି ଉପସ୍ଥିତ ଥାଏ।
ଦିଟା ଅର୍ଥ।
ଆଉ ଜୀବନରେ ଏମିତି କିଛି ଜାଗା ଅଛି, ଏମିତି କିଛି ଘଟଣା ଅଛି, ଏମିତି କିଛି କ୍ଷେତ୍ର ଅଛି, ସେଠି ଯେ ଆମ ପାଖରେ ଥିବା ଲୋକମାନେ ସହଯୋଗୀ ପରିବର୍ତ୍ତେ ସହଭାଗୀ ହେବା ଉଚିତ। ଯଦି ନ ହେଲେ ତାହେଲେ ଜୀବନଟା ସେଠି ଅସାର ହେଇଯାଏ। ଆମେମାନେ କଥା କହିଲା ବେଳେ କହୁ, ଯାହା ହଉ ଏ ବାହାଘର କାମରେ ସେ ବହୁତ ସହଯୋଗ କଲା।
ନିଶ୍ଚିତ ଆଜ୍ଞା।
ଏଇ ମୋର ପୁଅର ଯେଉଁ ଜନ୍ମଦିନଟା ଗଲା, ପିଲାଟା କେତେ ପରିଶ୍ରମ କରି ବହୁତ ସହଯୋଗ କଲା, ସାହାଯ୍ୟ କଲା, ସାହାଯ୍ୟ ସହଯୋଗ ଏଇ କଥା ଆମେ କହନ୍ତି। କିନ୍ତୁ ଆଉ ତମେ କେବେ ଆଜି ପର୍ଯ୍ୟନ୍ତ ଏ ବାକ୍ୟଟାକୁ ନିଜ ପାଟିରୁ ଉଚ୍ଚାରଣ କରିନ ଯେ ମୋ ଦୁଃଖରେ ସେ ସହଯୋଗ କଲା?
ନାଇଁ, ଦୁଃଖରେ ସହଭାଗୀ ବୋଲି
ଆମେ କହନ୍ତୁ ନା, ସିଏ ମୋ ଦୁଃଖରେ ସହଭାଗୀ ହେଲା, ମୋ କଷ୍ଟରେ ସହଭାଗୀ ହେଲା। ଏଥର ମୋ କଥାଟା ବୁଝିହେଲା? କାହିଁ ତମକୁ ତ, ତମେ ତ କାହିଁ ଜୀବନରେ ଆଜି ପର୍ଯ୍ୟନ୍ତ କହିଲନି ମୋ କଷ୍ଟରେ ସେ ସହଯୋଗ କଲା। ନା ନା ନା, ସେ ମୋ କଷ୍ଟରେ ସହଭାଗୀ ହେଲା,
ମାନେ ମୋ କଷ୍ଟକୁ ସେ ସମ୍ପୂର୍ଣ୍ଣ ରୂପେ ନିଜେ ଅନୁଭବ କଲା।
ହଁ,
ତ ଦୁଃଖଟାକୁ ସିଏ ନିଜେ ଅନୁଭବ
ମତେ କୁହ, ଦୁଃଖ କଷ୍ଟ ସହିତ, ଦୁଃଖ କଷ୍ଟ ସହିତ ଶବ୍ଦଟାକୁ ଯୋଡ଼ି ଦିଆହେଇଛି ସହଭାଗୀ।
ସହଭାଗୀ ଆଜ୍ଞା।
ବୁଝିପାରିଲ? ମତେ କୁହ, କାହା ଜୀବନରେ ଦୁଃଖ ନାହିଁ?
ସମସ୍ତଙ୍କ
କାହା ଜୀବନରେ କଷ୍ଟ ନାହିଁ? ଯଦି ଅଛି ତାହେଲେ ଆମେମାନେ ସହଭାଗୀକି ନ ଖୋଜିକି ସହଯୋଗୀକି କାହିଁକି ଖୋଜୁଛେ?
ଭଲ କଥାଟି ଆପଣ କହିଲେ, ସମସ୍ତଙ୍କ ଜୀବନରେ ଦୁଃଖ କଷ୍ଟ ଅଛି, କିନ୍ତୁ ସମସ୍ତଙ୍କ ଜୀବନରେ ସହଭାଗୀଟି ମିଳିବା ସହଜ ନୁହେଁ।
ସେଇ ଆମେ କ'ଣ କରିଛେ, ଆମେ ଯୋଉ କହନ୍ତିନି ଯେ ଡିଙ୍ଗିରା ପିଟେଇ ଆମେ ଖୋଜୁଛେ କ'ଣ ନା ଶାନ୍ତି ମୋର ହଜିଯାଇଛି, ମୁଁ ଶାନ୍ତି ଖୋଜୁଛି, ଦେଉଳରେ ଖୋଜୁଛି, ଆଶ୍ରମରେ ଖୋଜୁଛି, ନଈକୂଳରେ ଖୋଜୁଛି, ବଡ଼ ଦେଉଳରେ ଖୋଜୁଛି। ମାନେ କ'ଣ ରେ ବାବୁ, କ'ଣ ଖୋଜୁଛୁ? ନା ମୋ ଶାନ୍ତି ହଜିଯାଇଛି, ମୁଁ ଶାନ୍ତି ଖୋଜୁଛି। ଏଠି ଶାନ୍ତି ହଜିନି, ତମେ ହଜେଇ ଦେଇଛ। କ'ଣ ପାଇଁ ନା ତମେ ଧରି ନେଇଛ ଯେ ଜୀବନଟା ପରିପୂର୍ଣ୍ଣ ହେବାକୁ ହେଲେ, ଜୀବନର ଚକଟା ଆଗକୁ ବଢ଼ିବାକୁ ହେଲେ କେବଳ ସାହାଯ୍ୟ ସହଯୋଗର ହାତଟା ମିଳିଯିବା ଦରକାର। ଏ କଥା ସହିତ ଏ ଗଗନ ଗୁରୁଜୀ କଦାପି ଏକମତ ନୁହଁ। ଯଦି ହଉଥାନ୍ତା ତାହେଲେ କିଏ ତମେ ଛାତିରେ ହାତ ରଖିକି ଆଜି ପର୍ଯ୍ୟନ୍ତ ଯେଉଁମାନେ ସବୁ ବଢ଼ିଛ ବା ଏତେ ବଡ଼ ହେଲଣି, କାହିଁ କେହି କହିଲନି ସେ ଦୁଃଖରେ ମୋର ସହଯୋଗୀ ହେଲା?
ଗୁରୁଜୀ, ମୁଁ ଏଇଠି ପଚାରିବାକୁ ଚାହିଁବି, ମୋ ମନରେ ଗୋଟେ ଛୋଟ କଥା ଆସୁଛି ଯେ ମାଟି ଗୋଟେ ଛୋଟ ଛୁଆଟି ପାଇଁ ନିଶ୍ଚିତ ରୂପେ ଗୋଟେ ସହଭାଗୀ ହେଇପାରିବ।
ହଁ, ସହଭାଗୀ ହୁଏ ନା।
ଛୁଆଟି ଯେତେବେଳେ ପଡ଼ିଯାଇଥାଏ କି ଝୁଣ୍ଟି ପଡ଼ିଥାଏ, ସେତେବେଳେ ତା ଆଖିରୁ ଯେଉଁ ଲୁହ ବହିଥାଏ, ସେଇ ସମୟରେ ମାର ଅଟୋମେଟିକଲି ସେଟା ବାହାରିଥାଏ। ତ ମା ଗୋଟେ କିଛି ଚିନ୍ତା କରେନି ଯେ ମୋ ଛୁଆଟି କାନ୍ଦିଲା ମୁଁ କାନ୍ଦିବି, ସେଟା ତାର ନିଜସ୍ୱ ଇନଭଲଭମେଣ୍ଟ ଥାଏ, ସେଟା ଗୋଟେ ମାନେ କ'ଣ ଡିଫରେଣ୍ଟ ଆନ୍ତରିକତା କହିବା, ସ୍ନେହ।
ମୁଁ ତାକୁ କହିବି, ମୁଁ ସହଭାଗୀ କହିବି।
ତ ସେଇଟା ଆପଣ ସହଭାଗିତା
କିନ୍ତୁ ଏଇଠି ଆଉ ଗୋଟିଏ କଥା, ଆଉ ଗୋଟେ କଥା କହିଲେ ମୁଣ୍ଡରେ ଆଉ ଗୋଟେ ବଜ୍ର ତମର ଏବେ ଲାଗିବ।
ଆଜ୍ଞା।
ଯଦି ଆମେ କେହି କେତେବେଳେ କହିଦବା ଯେ ସେ ମୋ ଦୁଃଖରେ ସହଯୋଗୀ ହେଲା, ୟାର ଅର୍ଥ କ'ଣ?
ସେଟା ଭୁଲ।
ସେ ମୋ ଦୁଃଖରେ ସହଯୋଗୀ ହେଲା ମାନେ ସେ ମୋ ଦୁଃଖକୁ ବଢ଼େଇ ଦେଲା।
ଆଚ୍ଛା,
ବୁଝିଲ? ସେ ମୋ ଦୁଃଖରେ ସହଯୋଗୀ ହେଲା ତାମାନେ ମୋର ଦୁଃଖଟାକୁ ବଢ଼େଇ ଦେଲା। ସେ ମୋ କଷ୍ଟରେ ସହଯୋଗୀ ହେଲା ତାମାନେ ସହଯୋଗୀ ତ ମୋ କଷ୍ଟ ଥିଲା, ସେ ଆଉ ଟିକେ ସହଯୋଗୀ ହେଇଗଲା, ତାମାନେ କଷ୍ଟ ବଢ଼ିଗଲା। ଏଟା ଗୋଟେ ନେଗେଟିଭ ଲାଇନ୍।
ଆଜ୍ଞା।
ସେଥିପାଇଁ କେହି ଉଚ୍ଚାରଣ ଏମିତି କରନ୍ତିନି,
ବ୍ୟବହାର କରନ୍ତିନି।
ତେଣୁ ସେ ମୋ ଦୁଃଖ କଷ୍ଟରେ ସହଭାଗୀ ହେଲା, ଅର୍ଥାତ୍ ମୋର ଦୁଃଖ କଷ୍ଟକୁ ସେ ନିଜର ଦୁଃଖ କଷ୍ଟ ବୋଲି ଭାବି ଅନୁଭବ କରି ମୋତେ ସାହାଯ୍ୟ କଲା କି ମୋ ପାଖରେ ଠିଆ ହେଲା, ଯାହା କଲା।
ଅନୁଭବ କଲା, ପରିବାରଠୁ ଆମେ ଉଦାହରଣ ସ୍ୱରୂପ
ନେଇବା, ପରିବାରରୁ ନେଇକି ସମାଜକୁ ଯିବା। ଏବେ ମୁଁ ଭାବୁଛି ଅନ୍ତତଃ ତମ ମୁଣ୍ଡରେ ଏ କଥା ପଶି ସାରିବଣି ଯେ ପ୍ରକୃତରେ ଦୁଃଖ କଷ୍ଟରେ ଯେଉଁମାନେ ସହଯୋଗୀ ବୋଲି କହିଥାନ୍ତି ସେମାନେ ଜୀବନକୁ ଜାଳି ପୋଡ଼ିକି ନାରଖାର କରିଦିଅନ୍ତି। ତମେ ଦୁଃଖରେ ଅଛ, ଘର ପରିବାରର କଥାରେ ସେଠି କିଏ ଯଦି ଆସି କ'ଣ କଲା, ସେ ଦୁଃଖଟାକୁ ବଢ଼େଇ ଦେଲା, ସହଯୋଗ କଲା ତ ଦୁଃଖଟାକୁ ବଢ଼େଇ ଦେଲା, ସେ ତ ଦୁଃଖର ସହଯୋଗୀ। ଜୀବନର ମୂଳ ସୂତ୍ର ହେଉଛି ଯେଉଁ ମଣିଷ ବା ଯେଉଁ ମଣିଷ ଆମେମାନେ ବଞ୍ଚିଛେ, ଘର ପରିବାର କରିକି ବଞ୍ଚିଛେ, ସବୁବେଳେ ଆମେ ଚେଷ୍ଟା କରିବା ଅନ୍ୟ କାମରେ ସହଯୋଗ କରୁଥିଲା ବେଳେ ଦୁଃଖ, କଷ୍ଟ, ଯନ୍ତ୍ରଣା ଏ ତିନିଟି ଶବ୍ଦ ଯେତେବେଳେ ଲୋକ କୌଣସି କାରଣରୁ ଦୁଃଖରେ ଅଛି, କୌଣସି କାରଣରୁ କଷ୍ଟରେ ଅଛି ବା କୌଣସି କାରଣରୁ ଯନ୍ତ୍ରଣା ପାଉଛି, ଏଇ ତିନିଟା କ୍ଷେତ୍ରରେ ଯେତେବେଳେ ଲୋକଟା ପଡ଼ିଛି, ଆମେ ସମସ୍ତେ କଡ଼ରେ ଥିବା ଲୋକମାନେ ତାର କ'ଣ ହେବା ନା ସହଭାଗୀ ହେବାକୁ ଚେଷ୍ଟା କରିବା।
ଜିନିଷରେ, ଏଇଠି ମୋର ଆପଣଙ୍କୁ ଗୋଟେ ଛୋଟିଆ ପ୍ରଶ୍ନ କରୁଛି ଯେ ସହଭାଗୀ ଶବ୍ଦ କହିଲେ ବହୁତ ଭଲ। ଦୁଃଖ କଷ୍ଟରେ ପ୍ରକୃତରେ ଆମକୁ ତାର ସେତିକି ଜିନିଷଟା ଅନୁଭବ କରିବା କଥା, ସେତିକି ଆତ୍ମୀୟତା ଥିଲେ ହିଁ ସମ୍ଭବ ହେଇପାରିବ। କାରଣ ବାହାର ଲୋକଙ୍କ ପାଇଁ, ପଡ଼ୋଶୀ ଲୋକମାନଙ୍କ ପାଇଁ ପ୍ରାୟତଃ ଏଇଟା ହେଇନଥାଏ, ନିଜ ଲୋକମାନଙ୍କ ପାଇଁ ଯେତିକି ହେଇଥାଏ। ତ ସହଭାଗୀ କ୍ଷେତ୍ରରେ ଅନେକ ଲୋକ ଅଛନ୍ତି, ଆସିକି ସମବେଦନା ଜଣେଇଥାନ୍ତି, ଦୁଃଖକୁ ଦୁଃଖ ହିସାବରେ ପ୍ରକାଶ କରିଥାନ୍ତି ଯେ ଏଇଟା ହେଲା, ବହୁତ ଖରାପ ହେଲା, ଇଏ ହେଲା। ତ ସେମାନେ ମଧ୍ୟ ନିଜକୁ ସେହିପରି ଭାବରେ ପରିପ୍ରକାଶ କରିଥାନ୍ତି ଯେ ମୁଁ ତୁମ ଦୁଃଖରେ ଦୁଃଖୀ, ମୁଁ ତୁମ ଦୁଃଖରେ ସହଭାଗୀ। କିନ୍ତୁ ସେ ସହଭାଗୀରେ ମଧ୍ୟ ଏଇଟା ଢୋଙ୍ଗ ଯୋଉଟା ଥାଏ, ଯୋଉଟା ଗୋଟେ ମୁଖା ପିନ୍ଧିଥାନ୍ତି, ସେ ବିଷୟରେ ଆପଣ
ଆମେ ତାକୁ ଗୋଟେ କୁହାଯାଏ ଯେ ଡିସେପ୍ଟିଭ କ୍ୟାରେକ୍ଟର, ଅର୍ଥାତ୍ ଛଳନାମୟ, ମାନେ ଛଳନାମୟ କି ମୟୀ ଚରିତ୍ର। ଏମାନେ କ'ଣ କରନ୍ତି, ଯାହାକୁ କହିଲ ଯେ ହମଦର୍ଦି ଦେଖାନ୍ତି, ସମବେଦନା ଦେଖାନ୍ତି। ଯିଏ ପ୍ରକୃତରେ ସହଭାଗୀ ହେବାକୁ ଚାହୁଁଥାଏ ଦୁଃଖ କଷ୍ଟର, ସେ ଜୀବନରେ କେବେ ସମବେଦନା ଜଣାଏନି, ସେ କାର୍ଯ୍ୟ କରେ। ଘର ପରିବାର ମାର ଯେତେବେଳେ କଥା ଯେତେବେଳେ ଉଠାଉଥିଲ, ଯେତେବେଳେ କ'ଣ ହେଇଛି, ପିଲାଟା ଯେତେବେଳେ ପଡ଼ିଯାଇଛି, ଆଣ୍ଠୁଗଣ୍ଠି ଛିଡ଼ି ଯାଇଛି, ଟିକେ ଟିକେ ରକ୍ତ ବାହାରୁଛି, ମାର ମୁହଁଟା କ'ଣ ହବ ନା କିଛି ନୁହେଁ କି ତା ଆଖିରୁ ଲୁହ ବାହାରି ପଡୁଛି, କିନ୍ତୁ ତାକୁ କଷ୍ଟ ହେଇନି। ତାକୁ କଷ୍ଟ ହେଇନି।
ସେଟା ଗୋଟେ କଷ୍ଟଟା ହିଁ ଅନୁଭବ ହେଇଛି।
କିନ୍ତୁ କ'ଣ ହେଇଛି, ସେ କଷ୍ଟ କଥା ହେଇଛି କ'ଣ ନା ଅନ୍ୟର ଦୁଃଖ କଷ୍ଟକୁ, ଦୁଃଖ କଷ୍ଟ ଯନ୍ତ୍ରଣାକୁ ନିଜେ ଅନୁଭବ କରି ତଦନୁରୂପ ଯିଏ କାର୍ଯ୍ୟ କରିଥାଏ ତାକୁ କୁହାଯାଏ ସହଭାଗୀ।
କରୁଥାଏ, ନିଶ୍ଚିତ ରୂପେ।
ଏକୁ ଏତଦ ଭିନ୍ନ ଅନ୍ୟ ଯେଉଁମାନେ ସାହାଯ୍ୟ କରିଥାନ୍ତି ସେମାନେ ହେଉଛନ୍ତି ସହଯୋଗୀ। ଜୀବନର କ'ଣ ହେଇଥାଏ ଯେ ମୁଁ ଯେଉଁ କହିଲି ଯେ ଅନେକ ଆଜିକାଲି ଯେଉଁ କିଶୋର ଅବସ୍ଥାର ପିଲାମାନଙ୍କର ମାନସିକ ସ୍ଥିତି ସ୍ଥିର ନାହିଁ, ଅସଜଡ଼ା, ବେସଜଡ଼ା, ଅର୍ଥାତ୍ ଯେ ରାତି ପାଇଲେ ସେମାନେ କେଉଁଠି କେତେବେଳେ କ'ଣ କରିବେ, କେଉଁ ମେଳରେ କ'ଣ କରିବେ, ତାର ଠିକଣା ନାହିଁ, ଇୟତା ମଧ୍ୟ ନାହିଁ। କ'ଣ ହେଇଛି, ପିଲାମାନଙ୍କର ସେ ମାନସିକ ଅବସ୍ଥାକୁ ଆମେମାନେ ବୁଝିବାକୁ ସକ୍ଷମ ନୁହଁ। ଯଦି ସେଠି ଯଦି କିଏ ଜଣେ ସହଭାଗୀ ହେଇଯାଆନ୍ତା ତାଙ୍କର ମାନସିକ ଅବସ୍ଥାରେ, ତାଙ୍କର ମାନସିକ ଅବସ୍ଥାକୁ ଯଦି କିଏ ବୁଝିପାରନ୍ତା ବା ବୁଝିବାକୁ ଚେଷ୍ଟା କରନ୍ତା, କ'ଣ ହୁଅନ୍ତା ନା ତା ପାଇଁ ବିଭିନ୍ନ ପ୍ରକାର ଉପାୟ ସେ ବାହାର କରିପାରନ୍ତା। ମୁଁ ସିନା ତମ ଦୁଃଖ କଷ୍ଟରେ ସହଭାଗୀ ହେଲେ ତାର ଉପାୟ ବା ତାର ନିରାକରଣ ପାଇଁ ଚିନ୍ତା କରିବି। ଆଉ ମୁଁ ବା କେବଳ ଚାହିଁଲେ ହଁ ମୁଁ ତ ଖାଇବାକୁ ପିଇବାକୁ ଦେଲି, ବିଭିନ୍ନ କଥା କରିଦେଲି, ମୁଁ ତ ସହଯୋଗୀ ଖାଲି ହେଇକି ରହିବାକୁ ଚାହିଁଲି।
ଗୁରୁଜୀ, ଏଇଠି ଆପଣଙ୍କୁ ପଚାରିବାକୁ ଚାହିଁବି ଯେ ଛୋଟବେଳେ ଯେତେବେଳେ ପିଲାଟି ଛୋଟ ଥାଏ, ଆମେ ଉଦାହରଣ ନେଲେ, ସେଇ ସମୟରେ ମା ହୁଅନ୍ତୁ ପିତା ହୁଅନ୍ତୁ, ସେମାନେ ସହଭାଗୀ ହେଇଥାନ୍ତି। ଯେତେବେଳେ ସମୟ ବଢ଼ିଯାଏ, ପିଲାଟି ବଡ଼ ହେଇଯାଇଥାଏ, ସେଭଳି କ୍ଷେତ୍ରରେ ନାଇଁ ପିତାମାତାଙ୍କର ହୁଏତ ପ୍ରାୟ ସବୁ ପରିବାର ନୁହେଁ, କେତେ ପରିବାରରେ ସେମାନଙ୍କର ସେଇ ଗୁଣ ସେଇ ସ୍ୱଭାବ ପରିବର୍ତ୍ତନ ହେଇନଥାଏ, କିନ୍ତୁ ପିଲାଟି କାହିଁ ଆୱେ ହେଇଯାଇଥାଏ, କାହିଁ ସେ ସହଭାଗୀରେ କଣ କହିବେ?
ଭୁଲ କଥା, ଭୁଲ କଥା। 90% ଆଜିର ସମାଜରେ ଇଏ ଗଗନ ଗୁରୁଜୀ ପାଖରେ ଯାହା ପ୍ରମାଣ ଅଛି, 90% ଏଇ ଯୋଉ ବାପା ମା ମାନେ ପିଲାବେଳେ ପିଲା ସହିତ ଯୋଉ ପରିମାଣରେ ସହଭାଗୀ ହେଇ ରହୁଥିଲେ, ପିଲା ବଡ଼ ହେଲା ପରେ ଇଏ ବାପା ମା ମାନେ ସେ ପରିମାଣରେ ସହଭାଗୀ ହେଇ ରହୁନାହାନ୍ତି।
ସେଇଥିପାଇଁ ଆପଣ କହୁଛନ୍ତି ଯେ
ପୁରା ଏଠି ମୁଁ ପିଲାମାନଙ୍କୁ ମତେ କହୁ, ଛୋଟ ପିଲାଟା ଶିଖିଲା କୋଉଠୁ ଯେ?
ନିଶ୍ଚିତ ରୂପେ
ତାକୁ କିଏ ଭଗବାନ ଆସିକି କାନରେ ରାତିରେ ଶୋଇଥିଲା ଶିଖେଇ ଦେଲା ଯେ ବାବୁ ତୁ କାଲିଠାରୁ ଏଇଆ କରିବୁ, ଏ ବାବୁ ତୁ କାଲିଠାରୁ ଏଇଆ କରିବୁ।
ଅନେକ କ୍ଷେତ୍ରରେ ପରିବେଶ ମଧ୍ୟ ସେଥିପାଇଁ ଦାୟୀ।
ପରିବେଶ, ସେ ପରିବେଶକୁ ନିୟନ୍ତ୍ରଣ, ପରିବେଶରେ ଯୋଉ ମୋର ପିଲା ରହୁଛି, ସେ ପରିବେଶରୁ ମୋ ପିଲାକୁ ନିୟନ୍ତ୍ରଣ ରଖିବାର ତ ଦାୟିତ୍ୱ ମୋର। ମୁଁ ଅସମର୍ଥ, ମୁଁ କରିପାରୁନି, ତେଣୁ ମୁଁ କାହିଁକି ଅନ୍ୟ କାହାକୁ ଦୋଷ ଦେବି? ଜଙ୍ଗଲରେ ରାସ୍ତା କଡ଼ରେ ବିଛୁଆତି ଗଛ ଅଛି, ମୁଁ ବିଛୁଆତି ଗଛ ପାଖକୁ ଯାଇକି କାହିଁକି ହାତ ମାରିକି ମୋ ଦେହରେ ଲଗେଇ ହେବି କହିଲ?
ନିଶ୍ଚିତ ରୂପେ।
ସେଠି ତ ନିୟନ୍ତ୍ରଣ ତ ମୁଁ କରିପାରିବି, ମୋ ଅପାରଗତାଟାକୁ ମୁଁ କାହିଁକି ଅନ୍ୟ ଉପରେ ଲଦିଦେବି? ପିଲା ଜନ୍ମ ହେବ ମାସେ 2 ମାସ 3 ମାସ ପରେ ପିଲାକୁ କ'ଣ କରିବେ ନା ଯାଇ ମାନେ ଅଲଗା ଶୋଇ ଦେବାର ବ୍ୟବସ୍ଥା କରୁଛନ୍ତି। କ'ଣ ପାଇଁ? ପିଲା ବଡ଼ ହେଲା ବେଳକୁ ମାନେ ବର୍ଷେ ଦେଢ଼ ବର୍ଷରେ ହେଇନି, ଜେଜେବାପା ଜେଜେମା ପାଖରେ ଶୋଉ, ତା ପାଇଁ ଅଲଗା ରୁମ୍ କରିଦିଅ, ଆୟା ପାଖରେ ଶୋଇ ଦିଅ, କ'ଣ ପାଇଁ?
ବହୁତ ସୁନ୍ଦର ଉଦାହରଣ ଏଇଟା ଆପଣ
ମୁଁ ତ ଦେଖୁଛି ଏ କଥାକୁ,
କାରଣ ଗୋଟେ ଡିଟାଚମେଣ୍ଟ ସେଇଠୁ ହିଁ ଷ୍ଟାର୍ଟ
ହେଉଛି। ଏ କଥାକୁ ତମେ କାଟି ଦେଇ ପାରିବନି ଯେ ସମାଜରେ ହଉନି। ଅନେକ ପିଲା ଲୋକମାନେ ଘର ତିଆରି ବେଳେ ଯେତେବେଳେ ଘର ପ୍ଲାନ୍ ନେଇ ଆସନ୍ତି ମୋ ପାଖକୁ, ଏଇଟା କ'ଣ, ଏଇଟା କ'ଣ, ଏଇଟା କିଡ୍ସ ରୁମ୍।
କ'ଣ କିଡ୍ସ ରୁମ୍ ନା ପିଲା ରହିବ, ଇଏ କରିବ, ସେଇ ରୁମ୍ରେ ଖେଳନା ରଖିବ, ସେ ସେଇଠି ଶୋଇବ, ଇଏ କରିବ, ସେ କରିବ। କହିଲେ ବେଶୀ କହିଲେ କହିବେ ଯେ ଗଗନ ଗୁରୁଜୀ ଏମିତି କହିଲେ।
ନାଇଁ ଗୁରୁଜୀ, କାରଣ ଆମର ଛୋଟବେଳ ସମୟରେ ମଧ୍ୟ ଆମେ ଦେଖିଛନ୍ତି ଗୋଟିଏ ଘରେ ଦୁଇଟି ରୁମ୍ରେ ହଉ, ଗୋଟିଏ ରୁମ୍ରେ ହଉ, ପୁରା ପରିବାର
ଆମେ ଚଳୁଥିଲୁ। ତେଣୁ ଏଠି କ'ଣ ହେଇଛି, ଯେତେବେଳେ ପିଲାର ବୟସ ବଢୁଛି, ଆମେ ଯେଉଁ ଗୁରୁଜନମାନେ ରହିଲେ, ମୁଁ ଖାଲି ବାପା ମା କଥା କହୁନି, ଆମେ ଗୁରୁଜନମାନେ ଆମେ ତାର ମାନସିକ ପରିବର୍ତ୍ତନ ସହିତ ଆମେ ସେ ଅବସ୍ଥା ସହିତ ଆମେ ସହଭାଗୀ ହେଇପାରୁନେ। ମୋତେ କୁହ, ପିଲାବେଳେ ଗୋଟେ ଶିଶୁର ଯେଉଁ କଷ୍ଟ ଥାଏ, 10 ବର୍ଷ ହେଲା ବେଳକୁ ମଧ୍ୟ କଷ୍ଟର ପ୍ରକାରଟା ଅଲଗା ପ୍ରକାର ଥିବ, ଭିନ୍ନ ଢଙ୍ଗରେ ଥିବ।
ନିଶ୍ଚିତ ଭିନ୍ନ ଢଙ୍ଗରେ।
ଆମେ କ'ଣ କରୁଛେ, ସେ ଭିନ୍ନ ଢଙ୍ଗ ଇଏରେ ଆମେ ନିଜକୁ ଖାପ ଖୁଆଇନେ, ଆମେ ସେ ଚରିତ୍ରରେ ଅଭିନୟ କରିପାରିଲେନି, ଆମେ ସହଭାଗୀ ହେଇପାରିଲେନି। ନ ହେଇପାରିକି କ'ଣ କରିଛେ ନା ଟଙ୍କାକୁ ସମୁଦ୍ରରେ ହଜେଇ ଦେଇ ମହାନଦୀରେ ଖୋଜିଲେ କ'ଣ ମିଳିବ? ସମୁଦ୍ରରେ ଗାଧଉଥିଲି, ଟଙ୍କା ପଇସା ଗହଣାଟା ମୋର ସମୁଦ୍ରର ଢେଉ ମାଡ଼ରେ ହଜିଗଲା। ମୁଁ ତାକୁ ଆସିକି ହଜିଯାଇଛି ବୋଲି ଜାଣିଲି କୋଉଠି ନା କଟକରେ ପହଞ୍ଚିଲି ମହାନଦୀ କୂଳରେ। ମହାନଦୀରେ ଖୋଜିଲେ ସେଟା କ'ଣ ମିଳିବ? ଠିକ୍ ଏ ସମସ୍ତଙ୍କର ଅବସ୍ଥା ସେଇଆ। ତ ହଇଜା ମ୍ୟାଲେରିଆ ବ୍ୟାପୁଛି ବା କଟକରେ ଆମକୁ ଦେଖିଲା ଗତ ବର୍ଷ ଦେଖାଗଲା ଯେ ବହୁ ପରିମାଣରେ ଜଣ୍ଡିସରେ ଆକ୍ରାନ୍ତ ହେଇଗଲେ। ଅନେକ ସାମାଜିକ ସଂଗଠନ ଆଗକୁ ଆସିକି କାମ କରିଛନ୍ତି। ସଂଗଠନ ଅଛି, ବିଭିନ୍ନ ଲୋକମାନେ ଅଛନ୍ତି। କ'ଣ ହେଇଛି ନା ସାମାଜିକ କ୍ଷେତ୍ରରେ କାମ କଲାବେଳେ ସାମାଜିକ ସୁଫଳ ସେଇଠି ମିଳିବ ଯେଉଁଠି ସାମାଜିକ କର୍ମୀମାନେ କ'ଣ ହେଇଥିବେ ନା ସହଭାଗୀ ହେଇକି କାମ କରିଥିବେ। ସେଠି ସହଯୋଗୀ ହେଇକି କାମ କଲେ ସେଟା ବଢ଼ିଯିବ। କାହିଁକି ନା ଆମର ନାଁ, ଆମର ଫଟୋ ଗତକାଲି ଆସନ୍ତାକାଲି ଗଣମାଧ୍ୟମରେ କ'ଣ ହେବ ନା ବଢ଼ିଆ ଢଙ୍ଗରେ ଆସିବ, ବାହାରିଯିବ, ଏଇ କଥା ହେଇଯିବ। ଯଦି ଏଟା ହୁଅ, ଏଠି ହେଇପାରେ ପଇସା ଦେଇ ବିଭିନ୍ନ କଥା ହେଇ ବାହାରିପାରେ, କିନ୍ତୁ ସେ ସମାଜର ମୋ କଟକର ଗଳିକନ୍ଦିର ମୋ ଯେଉଁ ଭାଇ ଭଉଣୀମାନେ ରହୁଛନ୍ତି ତାଙ୍କର କିଛି ଉପକାର ହେବ ଏ କଥା ସେମାନେ ଛାତିରେ ହାତ ବାଡ଼େଇ କହିପାରିବେ ନାହିଁ। ସେଇଥିପାଇଁ ଯଦି ସାମାଜିକ ପରିବର୍ତ୍ତନ ଯଦି କିଏ ଚାହୁଁଛି, ଆଜି ଏଇ ଭୁବନେଶ୍ୱରର ବିଭିନ୍ନ ହୁକା ବାର ତିଆରି ହେଇଯାଇଛି। ହୁକା ମାନେ କ'ଣ, ସରକାରଙ୍କ ତରଫରୁ ଲାଇସେନ୍ସ ହେଇଛି ଯେ ପୁଅ ଝିଅମାନେ ଯାଇକି ହୁକା ଟାଣୁଛନ୍ତି। 18 ବର୍ଷରୁ ଯଦି ହେଇଛି ହୁକା ବାର ଯାଇକି ଟାଣୁଛନ୍ତି। କିଛି ଲୋକ କହିବେ କି ଏଇଟା ହେଉଛି ଗୋଟେ ଷ୍ଟାଟସର କଥା। ଏଥିରେ ଆମେ ଏନ୍ଜିଓ ଭାବରେ ମେନ୍ is burn free, ମଣିଷ ମୁକ୍ତ ଭାବରେ ଜନ୍ମ ହେଇଛି, ସେଥିପାଇଁ ତ ଟେକ୍ସ କାହାକୁ ଦେଇନି କି ସରକାରଙ୍କୁ ଟେକ୍ସ ଦେଇନି କି ଉପରବାଲାକୁ ମଧ୍ୟ ଟେକ୍ସ କି ପ୍ରାପ୍ୟ ଦେଇନି। ମେନ୍ is burn free, ତେଣୁ ଆମେ ଆମ ଜୀବନକୁ ମୁକ୍ତ ଭାବରେ ଇଏ କରିବୁ। କେଉଁ ମାନସିକ ଅବସ୍ଥା ପାଇଁ ଇଏ ବଢ଼ିଲା ପୁଅ ଝିଅମାନେ ଯାଇକି ହୁକା ଟାଣୁଛନ୍ତି, ଇଏ ମାନସିକ ଅବସ୍ଥାର ସହଭାଗୀ କିଏ ହେଇଛି ଯେ କେହି ହେଇନାହାନ୍ତି ମା। ହେଲା, ଆମେ ଯଦି ସହଭାଗୀ ହେଇଥାନ୍ତେ, ଆମେ କାରଣ ହେଇଛେ, ଆମେ ସହଯୋଗୀ ହେଇଯାଇଛେ, ଆମେ ଏମିତି କିଛି କାର୍ଯ୍ୟ କରିଛେ ପିଲା ମୋ ଠାରୁ ଡିଟାଚ୍ ହେଇଯାଇକି ସେ ହୁକାଟାକୁ ଗ୍ରହଣ କରିନେଇଛି, ମୁଁ ସହଯୋଗୀ ହେଇଯାଇଛି। କିନ୍ତୁ ସହଭାଗୀ ହେଇଥିଲେ ସେ ପିଲାର କୋଉଠି ନା କୋଉଠି ତାକୁ ଇଚ୍ଛା, ତାର ମନ ଅଟକେଇ ଦେଇଥାନ୍ତା, ନା ମ କାହିଁକି ହୁକା ବାରରେ ଆସି କ'ଣ କରିବି, ବରଂ ମୁଁ ଘରକୁ ଫେରି ଯାଉଛି।
ବହୁତ ସୁନ୍ଦର ଉଦାହରଣ ଦେଲେ। ଆମେ ଚେଷ୍ଟା କରିବା ଏଇ ମାଧ୍ୟମରେ ସେମାନଙ୍କୁ ରୋକିପାରିବା ସେଇ ରାସ୍ତାରୁ। ଏଇଠି ଆଉ ଗୋଟେ ପ୍ରଶ୍ନ ଆପଣଙ୍କୁ, ପରିବାର କଥା ଆସିଲେ ସହଭାଗୀ ପ୍ରାୟତଃ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ ଲାଗିଥାଏ। ସ୍ୱାମୀ ସ୍ତ୍ରୀ ଉଭୟ ଉଭୟଙ୍କୁ ସହଭାଗୀ ରହିବା ଦରକାର, ଉଭୟ ଉଭୟଙ୍କ ପାଇଁ ସହଯୋଗକାରୀ ପରିବର୍ତ୍ତେ ସହଭାଗୀ ହେବା ଉଚିତ। ଏଇଟା ହେଲେ ଗୋଟେ ସୁସ୍ଥ ପରିବାର ସେମାନଙ୍କ ଦ୍ୱାରା ଗଠନ ହେବ, କାରଣ ଭବିଷ୍ୟତରେ ଗୋଟେ ଶିଶୁ ମଧ୍ୟ ସେ ପରିବାରକୁ ଆସିବ। ସେ
ପ୍ରଥମ କଥା ହେଉଛି ମୋର ଯିଏ ବାପା ମା, ମୁଁ ତ ମାନେ ମୋର ମୁଁ ତ ପରେ ତ ସଂସାର କରିଛି, ସ୍ତ୍ରୀ ଆସିଛି, ସର୍ବପ୍ରଥମେ ମୋ ପରିବାରର ମୁରବୀ ମୋର ବାପା ମା ପରସ୍ପରର ସହଭାଗୀ ହେଇକି ରହିଥିବେ, ସହଯୋଗ ଥିବ, ବିନା ସହଯୋଗରେ କିଛି ହେଇପାରିବନି। କାହିଁକି ଚିନ୍ତା କରିବେ ଯେ ଗୁରୁଜୀ ସହଯୋଗ କାହିଁକି ଆପଣ ପୁଣି ଯୋଡ଼ୁଛନ୍ତି କାହିଁକି ନା ମନେ କରନ୍ତୁ, ମୁଁ ଛୋଟିଆ ଉଦାହରଣ ଦେବି, ମନେ କରନ୍ତୁ ଯେ ମୋର ମା ଜଣେ ସରକାରୀ କର୍ମଚାରୀ, ବାପା କ'ଣ କରନ୍ତି ନା ଚାଷ କରନ୍ତି, ମା ଦୂର ସ୍କୁଲରେ ରହୁଛନ୍ତି। ସବୁଦିନ ମୋର ବାପା ମୋର ମାଆଙ୍କୁ ନେଇ ସ୍କୁଲରେ ଛାଡ଼ିବା ସମ୍ଭବ ନୁହଁ, ବେଳେବେଳେ ସେ ଅନ୍ୟ କାହା ମାଧ୍ୟମରେ ଅନ୍ୟ କେଉଁ ବ୍ୟବସ୍ଥାରେ ମାଆକୁ ପଠାଇ ଦେଇପାରନ୍ତି। ତେଣୁ ସବୁବେଳେ ଶାରୀରିକ ଭାବରେ ବା ପ୍ରତ୍ୟକ୍ଷ ଭାବରେ ସହଯୋଗ କରିପାରିବେ ନାହିଁ। ତେଣୁ ମୁଁ କ'ଣ କହିଲି, ସହଯୋଗଟା ପରୋକ୍ଷ ହେଇପାରେ, ପ୍ରତ୍ୟକ୍ଷ ହେଇପାରେ, କିନ୍ତୁ ଏ ଯେଉଁ ସହଭାଗୀ କ'ଣ ହେଉଛି, ମୋ ମାଆଙ୍କର ଯେତେବେଳେ ଦେହ ଖରାପ ଅଛି, ଯେତେବେଳେ କଷ୍ଟ ହେଉଛି ବା କିଛି ଯନ୍ତ୍ରଣା ଅନୁଭବ କରୁଛନ୍ତି, ସେଇଠି ମୋର ନିଜର ବାପା ତାଙ୍କର ସେ ଦୁଃଖରେ ଯଦି ସହଭାଗୀ ହେଇଥିବେ, ଏ ପରମ୍ପରାଟା ଗଡ଼ି ଗଡ଼ି ଚାଲିବ। ଚାଲିଲେ କାଲି ଯେତେବେଳେ ମୁଁ ଘର ସଂସାର କରୁଛି, ତେଣୁ ଯେତେବେଳେ ସ୍ୱାମୀ ସ୍ତ୍ରୀ ଏମାନେ ପରସ୍ପରର ଯେ ସହଯୋଗୀ ହେବା ସହିତ ମଧ୍ୟ ସହଭାଗୀ ହେବା ଉଚିତ। ସହଭାଗୀ ଦୁଃଖ ଯନ୍ତ୍ରଣା କଷ୍ଟରେ ମଣିଷ ସହଭାଗୀ ହୁଏ, ଅନ୍ୟ କ୍ଷେତ୍ରରେ ସହଯୋଗୀ ଭଳି କାର୍ଯ୍ୟ କରିଥାଏ। ଯଦି ଏ କଥା ହେଲା, ଏ କଥା ପରମ୍ପରାକ୍ରମେ ମୋ ପୁଅ ଝିଅମାନଙ୍କୁ ବଢ଼ିବ। ଯେତେବେଳେ ମୋର କୁନି ପୁଅ ଝିଅ, ସେତେବେଳେ ସେମାନଙ୍କର ସମ୍ପର୍କ ଭାଇ ଭଉଣୀର ସମ୍ପର୍କ, ଭଉଣୀର କଷ୍ଟରେ ଭାଇ ସହଭାଗୀ ହେବ, ଭାଇର କଷ୍ଟରେ ଭଉଣୀ ସହଭାଗୀ ହେବ। ତେଣୁ ଭାଇ ଭଉଣୀ ଯଦି ସହଯୋଗୀ ହେଇକି ରହିଲେ, ସ୍ୱାମୀ ସ୍ତ୍ରୀ ଯଦି ସହଯୋଗୀ ହେଇକି ରହିଲେ, ଯଦି ବାପା ମା ସହଯୋଗୀ ହେଇକି ରହିଲେ ପରସ୍ପର, ତାହେଲେ ଏଠି ବାବା ଗୁଣିଆ ଠାକୁର ପୂଜା ଦେଉଳର ଆବଶ୍ୟକତା ବହୁ ପରିମାଣରେ କମିଯିବ।
ସମସ୍ୟା ଟଳି ଯାଇପାରିବ।
ଆଉ ତାବିଜ ପିନ୍ଧି, ମହାଶକ୍ତିଶାଳୀ ତାବିଜ ପିନ୍ଧି ଜୀବନକୁ ଜୀବନର ବାଟ ଖୋଜିବାର ଏଇ ଯେଉଁ ବୃଥା ଚେଷ୍ଟାଟା କ'ଣ ହେବ ନା ବନ୍ଦ ହେଇଯିବ। ଲୋକମାନେ ତାଙ୍କ ଢଙ୍ଗରେ ବିଚାର କରନ୍ତି। ଗଗନ ଗୁରୁଜୀର ଶେଷ କଥା। ହଉ, ତମ ଶେଷ ପ୍ରଶ୍ନ ପଚାର, ମୋର ଶେଷ କଥା।
ଯୋଉ ସହଭାଗୀ ହେବା ପାଇଁ ଜଣେ ବ୍ୟକ୍ତି ବିଷୟରେ କ'ଣ ତା ଭିତରେ କୋଉ ବିଶେଷ ଗୁଣ ରହିବା ଦରକାର, କ'ଣ କହିବେ ସେ ବିଷୟରେ?
ଜଣେ ଯେ ସହଭାଗୀ ହବା ଉଚିତ କି ନାହିଁ ଏବଂ ସହଭାଗୀ ହେବା ପାଇଁ ତା ପାଖରେ କୋଉ ଗୁଣଟା ଥିବା ଦରକାର। ଆଗେ ଲୋକ ଜାଣିଗଲା ଯେ ଜୀବନର ସବୁ କାର୍ଯ୍ୟ ସବୁ କଥାକୁ ସହଯୋଗ ଦ୍ୱାରା କରିହେବ ନାହିଁ, ସେଠି କେତେକ ସମୟରେ ଆମମାନଙ୍କୁ ସହଭାଗୀ ହେବାକୁ ପଡ଼ିବ। ଆଗେ ଇଏ ବୁଝିଗଲା। ବୁଝିଗଲା ପରେ ମୁଁ ସହଭାଗୀ ହେବା ପାଇଁ ମୋ ପାଖରେ କ'ଣ ସର୍ବନିମ୍ନ ଗୁଣ ଥିବା ଦରକାର? କ'ଣ? ସର୍ବପ୍ରଥମେ ମୋ ପାଖରେ ଉଦାରତା ଗୁଣ ଥିବା ଦରକାର। ମୁଁ ଉଦାର ହେଇଥିବି।
ଆଜ୍ଞା, ନିଶ୍ଚିତ।
ମୁଁ ଯଦି ଉଦାର ନ ହେବି, ତମ କଷ୍ଟଟାକୁ ବୁଝିବି କେମିତି?
ବହୁତ ସୁନ୍ଦର ଆଜ୍ଞା, ନିଶ୍ଚିତ।
ଉଦାରତା। ଇଏ ହେଉଛି ଉଦାରତା। ଦ୍ୱିତୀୟ କଥା, ମୋ ପାଖରେ ଧୈର୍ଯ୍ୟ ଥିବ। ଧୈର୍ଯ୍ୟ ନଥିଲେ କ'ଣ ଯେ ମୋ ପାଖରେ ଯଦି ଧୈର୍ଯ୍ୟ ନଥିବ, ହଁ ଶର୍ମିଷ୍ଠା ତ ମୋ ଘରର ଝିଅ ନୁହଁ, ହଁ ସିଏ ତାର ଠିକ୍ ଅଛି, ଯନ୍ତ୍ରଣା ପାଉଛି ପାଉଛି, ଦେ ମୁଁ ତାକୁ ପଦେ ଟିକେ କହିଦେଇକି ମୁହଁ ଦେଖେଇ ଦେଇକି ପଳେଇବି।
ଅନ୍ୟକୁ ଧୈର୍ଯ୍ୟ ଦେବି କେମିତି?
ଇଏ ପୁଣି ମୁହଁ ଦେଖା କଥା, ସେଇ ପୁଣି ଯୋଉ ଡିସେପ୍ଟିଭ, ସେଇ ପ୍ରକାର କଥାକୁ ପଳେଇଲା, ସେମିତି ହେବନି। କାରଣ ସିଏ ତ ଦୁଃଖ କଷ୍ଟରେ ଅଛି। ଦୁଃଖ କଷ୍ଟରୁ ବଞ୍ଚିବା ପାଇଁ ହେଲେ ଧୈର୍ଯ୍ୟ ଦରକାର। ତେଣୁ ମୁଁ ଯଦି ସହଭାଗୀ ହେବାକୁ ଯାଉଛି, ମୋ ପାଖରେ ସାମ୍ନା ଲୋକଠାରୁ ବହୁ ଅଧିକ ପରିମାଣରେ ଧୈର୍ଯ୍ୟ ଥିବା ଦରକାର। କାରଣ ମୁଁ ଧୈର୍ଯ୍ୟ ଧରି ରହିବି ଏବଂ ମୁଁ ତାକୁ କ'ଣ କରିବି ନା ଧୈର୍ଯ୍ୟର ସହିତ ବାଟ ଦେଖେଇବି। ତେଣୁ ଧୈର୍ଯ୍ୟ ହେଉଛି ଦ୍ୱିତୀୟ କଥା। ଏବଂ ତୃତୀୟ କଥା, ମୋ ପାଖରେ ସଚୋଟତା ଥିବା ଦରକାର। ଅର୍ଥାତ୍ ମୁଁ ଯେଉଁଥିପାଇଁ ତାର ଦୁଃଖରେ ବା କଷ୍ଟରେ ଯନ୍ତ୍ରଣାରେ ସହଭାଗୀ ହେଉଛି, ୟା ପଛରେ ମୋର କୌଣସି ନ୍ୟସ୍ତ ସ୍ୱାର୍ଥ ନଥିବା ଦରକାର। ଅର୍ଥାତ୍ ମୋର ଏଇ ଯେଉଁ ସହଭାଗିତା ପଛରେ କୌଣସି ସ୍ୱାର୍ଥ ନାହିଁ, କୌଣସି ଲକ୍ଷ୍ୟ ନାହିଁ, କୌଣସି ଜିନିଷ ହାସଲ କରିବାର ନାହିଁ, କେବଳ ମୁଁ ସହଭାଗୀ। କାହିଁକି ତାକୁ ଦୁଃଖ ଯନ୍ତ୍ରଣା କଷ୍ଟରୁ ମୁକୁଳେଇବାର ମୋର ଗୋଟେ ଛୋଟିଆ ପ୍ରୟାସ ବୋଲି ମୁଁ ଏଟାକୁ ଭାବିଥିବି। ଯଦି କିଛି ସ୍ୱାର୍ଥ ରଖିଦେବି, ଉଦାହରଣ ସ୍ୱରୂପ ଆଜି ଶର୍ମିଷ୍ଠାର ଦେହ ଖରାପ, ବହୁ ପରିମାଣରେ ପଡ଼ିଛି, ବେହୋସ ହେଇକି ପଡ଼ିଛି, ତାକୁ ମୁଁ ଡାକ୍ତରଖାନା ନେବି, ସେବା କରେଇବି, ସବୁ ଖର୍ଚ୍ଚ କରେଇବି। କଲା ପରେ ଆଉ ମୁଁ ଜାଣିଛି ଯେ କ'ଣ ଇଏ ଯେତିକି ଖର୍ଚ୍ଚ ହେଲା ସେ ଦେଇପାରିବନି, ତେଣୁ ତାର କଟକରେ ସେ ଯେଉଁ ପ୍ଲଟ୍ ଖଣ୍ଡକ ଅଛି, ତେଣୁ ସେ କ'ଣ, ତେଣୁ ମୁଁ ତା ପାଖରୁ ନେଇଯିବି। ଆଉ
ନିଶ୍ଚିତ ରୂପେ ଗୁରୁଜୀ ବୁଝିହେଲା ଯେ ସମ୍ପୂର୍ଣ୍ଣ ରୂପେ ନିଜ ଭିତରେ ସହଭାଗୀ ହେବା ପାଇଁ ସମ୍ବେଦନଶୀଳ ଯେଉଁ ମନୋଭାବ କହିଲେ, ଉଦାରତା କହିଲେ, ଧୈର୍ଯ୍ୟ କହିଲେ, ସଚୋଟତା କହିଲେ, ଏସବୁ ପ୍ରଥମେ ଦରକାର। ଏବଂ ସହଯୋଗ ନୁହେଁ, ସହଯୋଗ ତ ଆବଶ୍ୟକ ସମାଜରେ ଚଳିବା ପାଇଁ, ତାହା ସହିତ ସହଭାଗୀ ଅନ୍ୟର ଦୁଃଖରେ କଷ୍ଟରେ ଯନ୍ତ୍ରଣାରେ ଯଦି ହେଇପାରିବା, ତାହେଲେ ନିଶ୍ଚିତ ନିଜ ମନକୁ ଟିକେ ଶାନ୍ତି ମିଳିବ।
ଇଏ
ବହୁତ ସୁନ୍ଦର ଭାବରେ ଗୁରୁଜୀ ଆପଣ ଆଲୋଚନାଟି ଆମକୁ ବୁଝାଇଦେଲେ, ଉଦାହରଣ ଦେଇକି ବହୁତ ଭଲ ଭାବରେ ବୁଝାଇଥିବାରୁ, ସହଯୋଗ କରିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ସରିଯାଇଛି, ଆଜିର ଅଧ୍ୟାୟଟିକୁ ଏଠି ରଖିବା। ପୁଣି ଦେଖା ହେବ ଏକ ନୂତନ ଅଧ୍ୟାୟରେ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।